କେନ୍ଦ୍ର ସରକାରଙ୍କର 16ତମ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। ଦେଶବ୍ୟାପୀ 47ଟି ସ୍ଥାନରେ 51,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭୁବନେଶ୍ୱରରେ 201 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମାନଙ୍କ ମଧ୍ୟରୁ ରେଳ ବିଭାଗରେ 143 ଜଣ, ଡାକ ବିଭାଗରେ 36 ଜଣ, ଆର୍ଥିକ ସେବା କ୍ଷେତ୍ରରେ 9, ଭୁବନେଶ୍ୱର ଏମ୍ସରେ 7 ଜଣ, ସିଆର୍ପିଏଫ୍ ଏବଂ ସିଆଇଏସ୍ଏଫ୍ରେ 2 ଜଣ, ରାଜସ୍ୱ ସେବାରେ 2 ଜଣ, ବ୍ରହ୍ମପୁର ଆଇଜରରେ ଜଣେ, ଆଇସିଏମ୍ଆର୍ରେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ସାତୋଟି ବିଭାଗରେ ନିଯୁକ୍ତି ପାଇଥିବା ସମସ୍ତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସମେତ ଓଡ଼ିଶାର ସାତୋଟି ଜାଗାରେ ହେଉଛି ନିଯୁକ୍ତି ମେଳା। ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ଓଡ଼ିଶାରେ ନିଯୁକ୍ତି ମେଳା ଆୟୋଜିତ କରୁଛନ୍ତି ରାଜ୍ୟ ସରକାର। ଗତ ବର୍ଷେ ଭିତରେ ଓଡ଼ିଶା ସରକାର 25ରୁ 30 ହଜାର ନିଯୁକ୍ତି ଦେଇସାରିଲେଣି। ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଏଆଇ ଟେକ୍ନୋଲୋଜି ବ୍ୟବହାର କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ନିର୍ଦ୍ଦିଷ୍ଟ ପଦବୀରେ ସୀମିତ ନ ରହି ପ୍ରତିଯୋଗିତାମୂଳକ ମନୋଭାବ ରଖି ନିରନ୍ତର ଅଧ୍ୟୟନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ଭାରତ ସରକାରଙ୍କ ତରଫରୁ 16ତମ ରାଷ୍ଟ୍ରୀୟ ରୋଜଗାର ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ପାଖାପାଖି 52,000 ନୂଆ ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ରୋଜଗାର ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଆମର ଭୁବନେଶ୍ୱରରେ ବି ଆଜି ଏଇଠି ଆମେ 201 ଜଣକୁ ଆମେ ଏଇଠି ରେଳ ବିଭାଗ, ପୋଷ୍ଟାଲ ବିଭାଗ, ବିଭିନ୍ନ ବ୍ୟାଙ୍କିଙ୍ଗ ସେବା, ବିଭିନ୍ନ ଶିକ୍ଷାନୁଷ୍ଠାନ ଏସବୁକୁ ମିଶେଇକି ଆମେ ଏଇଠି ବି 201 ଜଣକୁ ଆଜି ନିଯୁକ୍ତି ପତ୍ର ବାଣ୍ଟିବାର ସୁଅବସର ଆଜି ଏଠି ସୃଷ୍ଟି ହୋଇପାରିଛି। କେନ୍ଦ୍ର ସରକାରଙ୍କର ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ବ୍ୟାପକ ଅର୍ଥନୈତିକ ପ୍ରଗତି ପଥରେ ଅଛି। ଦେଶ ଆଜି ଦୁନିଆର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେଇସାରିଛି। ଖୁବ୍ କମ୍ ସମୟ ଭିତରେ ଇଏ ତୃତୀୟ ବୃହତ୍ତମ ଅର୍ଥନୀତି ଆଡ଼କୁ ଯିବ। ଯେତେବେଳେ ଦେଶରେ ନିବେଶ ବଢ଼ୁଛି, ଦେଶରେ ଯେତେବେଳେ ଅର୍ଥନୀତି କାରବାର ବଢ଼ୁଛି, ସେତେବେଳେ ରୋଜଗାର ବଢ଼ିବା ସ୍ୱାଭାବିକ। ବିଶେଷ କରିକି ସରକାରୀ ରୋଜଗାର ବଢ଼ିବା ସ୍ୱାଭାବିକ।
ଏହାସହ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବ୍ୟାପକ ଅର୍ଥନୈତିକ ପ୍ରଗତିରେ ରହିଛି। ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ସ୍ଥାନ ପାଇଛି। ଖୁବ୍ ଶୀଘ୍ର ତୃତୀୟ ବୃହତ୍ତମ ଅର୍ଥନୀତି ହେବ ଭାରତ। ଦେଶରେ ନିବେଶ ଓ କାରବାର ବଢ଼ିବା ସହ ସରକାରୀ ରୋଜଗାର ବୃଦ୍ଧି ହେବା ସ୍ୱାଭାବିକ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ସମ୍ଭବ ହୋଇପାରିଛି। ଦରିଦ୍ର ସୀମାରେଖା ଭିତରୁ ଲୋକେ ବାହାରୁଛନ୍ତି, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବଢ଼ୁଛି। 2014ରେ 3 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିବା ବେଳେ 2024-25 ସୁଦ୍ଧା 12 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।